ବାଙ୍କି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନାଁରେ ଅଭିଯୋଗ ଆଣିଲେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ବାପା ପୁଅ ସୁପର ସ୍ପ୍ରେଡର ସାଜିଥିବା ଅଭିଯୋଗ ଆଣିଛନ୍ତି। ବାଙ୍କି ବିଧାୟକ ଶତାଧିକ ଲୋକଙ୍କୁ ଧରି ଜନ୍ମଦିନ ପାଳିଲେ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୂର୍ବତନ ବିଧାୟକ ଶତାଧିକ ଲୋକଙ୍କୁ ନେଇ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ଏବେ ଥାନାରେ ଏତଲା ନେଉନାହାନ୍ତି। କଂଗ୍ରେସ ବିଧାୟକ ବିଜେପି ବିଧାୟକଙ୍କ ବିରୋଧରେ କୋଭିଡ କଟକଣା ଉଲ୍ଲଂଘନ ପାଇଁ କେସ୍ ହେଉଛି, ହେଲେ ବିଜେଡି ବିଧାୟକଙ୍କ ବିରୋଧରେ କାହିଁକି କେସ୍ ହେଉନାହିଁ ବୋଲି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି ଦେବାଶିଷ।
ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଯିଏ ବିଧାୟକ ଅଛନ୍ତି, ଛୋଟ ପିଲା, ସିଏ ଗୋଟେ ଜନ୍ମଦିନ ପାଳନ କଲେ ଗୋଟେ ଲୋକର ବାଙ୍କି ବିଜେଡ଼ି ଅଫିସରେ। କଟକ କଲେକ୍ଟରଙ୍କୁ ମୁଁ ଲେଖିକି ଦେଲି ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାରିତ ହେଲା ଏବଂ ବିଭିନ୍ନ ପ୍ରକାରର ସୋସିଆଲ ଫଙ୍କସନ୍ ହେଲା without any permission from the state government. ଆଉ ଆମର କୌଣସି ପରମିସନ୍ ନିଆଗଲାନି ସବ୍ ଡିଭିଜନ ସ୍ତରରେ। ବିଜେଡ଼ି ବାଲା ଏ କାମ କରିବେ, ବିଜେଡ଼ିର ଏକ୍ସ ଏମଏଲଏ ମାନେ କାମ କରିବେ, ଆଇନଠୁ ଉର୍ଦ୍ଧ୍ୱରେ କି ସେମାନେ? ଏବଂ ଜଣେ ଲୋକ କରିବ, ଏମଏଲଏ ଅଛନ୍ତି ବୋଲି କରିବେ ବାର୍ଥଡେ, ଏବଂ ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? କ'ଣ ଆକ୍ସନ୍ ଆପଣମାନେ ନେଇଛନ୍ତି? ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଏସ୍ପି କଲେକ୍ଟର ଅଛନ୍ତି, ସେମାନେ କ'ଣ ନେଇଛନ୍ତି?